300 ୟୁନିଟ୍ ମାଗଣା ବିଜୁଳି କଥା କହୁଥିଲେ ନିର୍ବାଚନ ପୂର୍ବରୁ, ଆଜି କିନ୍ତୁ ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି ଲିଖିତ ଉତ୍ତରରେ, ଏପରି କୌଣସି ପ୍ରସ୍ତାବ ନାହିଁ କି ଯୋଜନା ନାହିଁ, ମିଳିବନି 300 ୟୁନିଟ୍ ମାଗଣା।
ସେଟା ତ ଏବେ ବି ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋର ପୋଷ୍ଟର ଯେନ୍ ଜାଗା ଲାଗିଛି, ସେନେ ଲେଖା ହେଇଛି 300 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣାରେ ଦିଆଯିବା କହିକି। କିନ୍ତୁ ବିଧାନସଭାରେ ସେ ତାଙ୍କର ଶକ୍ତି ମନ୍ତ୍ରୀ ମନା କରିଦେଲେ, ଏନ୍ତା ଆମେ ପ୍ରସ୍ତାବ ଦେଇନି। ସେମାନେ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ କି ଆମେ ତ ଆସିଲା ସଙ୍ଗେ ସଙ୍ଗେ ରବି କ୍ରପ୍ର ବି ପଇସା 3100 ଟଙ୍କା ଦେବୁ, ଦେଲେ ନାହିଁ। 3000 ଟଙ୍କା ଭତ୍ତା ଦେବୁ କହିଲେ ସମସ୍ତ ଲୋକଙ୍କୁ, 58 ଲାଖ ପରିବାର ଆଶା ରଖିଥିଲେ ବୁଢ଼ାବୁଢ଼ୀମାନେ, ସେଟା ବି ଦେଲେ ନାହିଁ। ଆପଣ ଜାଣିଛନ୍, ତାକୁ 80 ବର୍ଷିଆ କରିଦେଲେ, ସେଟା ବି ଲକ୍ଷେ ଦେଢ଼ ଲକ୍ଷ ଲୋକମାନେ ପାଉଛନ୍। ଦେଖନ୍ତୁ, ଯେ ସେ ପାଣ୍ଡିଆନର ୱାଇଫ୍ ସୁଜାତା କାର୍ତ୍ତିକ ପାଣ୍ଡିଆନ VRS ନେଇଛନ୍, ତାଙ୍କର କାଣା ପ୍ଲାନ୍ ଯେ ସେ ଜାଣିବେ, କାଣା ହିସାବ ପାଇଁ ସେ ମାନେ ରିଜାଇନ୍ କରିଛନ୍, କାଣା ଫ୍ୟୁଚର ପ୍ଲାନ୍ ସେ ନିଜେ କହିଲା ପରେ ଆମେ ଜାଣିପାରିବୁ। ସେ ବିଷୟରେ ମୁଁ ଜାଣିନି। କିନ୍ତୁ ଦେଖନ୍ତୁ, ଛାଡ଼ିବେ ରହିବେ ସେଟା ତାଙ୍କର ବ୍ୟକ୍ତିଗତ ନିର୍ଣ୍ଣୟ ଅଛେ। ଆଉ ପାର୍ଟିର କେତେ ଆବଶ୍ୟକତା ରହିଛି ସେଟା ଆମର ଦଳର ସୁପ୍ରିମୋ ସେଟା ସେ ଡିସାଇଡ଼୍ କରିବେ କାଣା କରାଯିବ।
ସାର୍, ଆପଣଙ୍କ ମତରେ ସେ ଓଡ଼ିଶାରେ ରହିବା କଥା ନା?
ଦେଖନ୍ତୁ, ସମୟ ଆସିଲେ ଆମକୁ ପଚାରିଲେ ଆମେ ଆମର ମତାମତ ଦେବୁ, କାଣା।
ଯେହେତୁ ଓଡ଼ିଶା ପାଇଁ ଏତେ କାମ କରିଥିଲେ, ଓଡ଼ିଶା ପାଇଁ ଯେହେତୁ ଏତେ କାମ କରିଥିଲେ, ଓଡ଼ିଶାରେ ରହିବା ଆବଶ୍ୟକ ନାହିଁ?
ନିଶ୍ଚିତ ଭାବେ। ଦେଖନ୍ତୁ, ଗୋଟେ ଆଟ୍ରାକ୍ସନ୍, ଏତେ ବର୍ଷ ପ୍ରଶାସନିକ ସେବାରେ ଥିଲେ, ତାପରେ ପଲିଟିକ୍ସରେ ଥିଲେ, ରାଜନୀତିରେ ସକ୍ରିୟ ରାଜନୀତି ଭାଗ ନେଲେ, ତ ଗୋଟେ ଆକର୍ଷଣ ତ ଗୋଟେ ଭୂମି ପ୍ରତି ରହେ। ତ ତାଙ୍କର ବି ଇଚ୍ଛା ଥିବା ସାୟଦ, କିନ୍ତୁ ଯେନ୍ ପ୍ରକାରର ମାହୋଲ ହେଉଛି ସାୟଦ ଯିବା ପାଇଁ ବି ସେମାନେ ବିଚାର କରିପାରନ୍ତୁ। ତ ଏବେ ଯେ ପର୍ଯ୍ୟନ୍ତ ପାର୍ଟିର ଦଳର ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏ ଯାହା ଡିସାଇଡ଼୍ କରିବେ ତାକୁ ଆମେ ସର୍ବମାନ୍ୟ କରିବୁ।
ଯେଉଁ 300 ୟୁନିଟ୍ ମାଗଣା ବିଜୁଳି କଥା କହୁଥିଲେ ନିର୍ବାଚନ ପୂର୍ବରୁ, ଆଜି କିନ୍ତୁ ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି ଲିଖିତ ଉତ୍ତରରେ, ଏପରି କୌଣସି ପ୍ରସ୍ତାବ ନାହିଁ କି ଯୋଜନା ନାହିଁ, ମିଳିବନି 300 ୟୁନିଟ୍ ମାଗଣା।
ସେଟା ତ ଆପଣ ଦେଖନ୍ତୁ, ସେମାନେ ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଥିଲେ କି ଆମେ ତ ଆସିଲା ସଙ୍ଗେ ସଙ୍ଗେ ରବି କ୍ରପ୍ର ବି ପଇସା 3100 ଟଙ୍କା ଦେବୁ, ଦେଲେ ନାହିଁ। 3000 ଟଙ୍କା ଭତ୍ତା ଦେବୁ କହିଲେ ସମସ୍ତ ଲୋକଙ୍କୁ, 58 ଲାଖ ପରିବାର ଆଶା ରଖିଥିଲେ ବୁଢ଼ାବୁଢ଼ୀମାନେ, ସେଟା ବି ଦେଲେ ନାହିଁ। ଆପଣ ଜାଣିଛନ୍, ତାକୁ 80 ବର୍ଷିଆ କରିଦେଲେ, ସେଟା ବି ଲକ୍ଷେ ଦେଢ଼ ଲକ୍ଷ ଲୋକମାନେ ପାଉଛନ୍। ଏନ୍ତା ମାଗଣା ବିଜଲି ଏବେ ବି ଆପଣ ଯେନ୍ ଜାଗାରେ ଆପଣ ପୋଷ୍ଟର ଦେଖିବେ, ଏବେ ବି ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋର ପୋଷ୍ଟର ଯେନ୍ ଜାଗା ଲାଗିଛି ସେନେ ଲେଖା ହେଇଛି 300 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣାରେ ଦିଆଯିବା କହିକି। କିନ୍ତୁ ବିଧାନସଭାରେ ସେ ତାଙ୍କର ଶକ୍ତି ମନ୍ତ୍ରୀ ମନା କରିଦେଲେ, ଏନ୍ତା ଆମେ ପ୍ରସ୍ତାବ ଦେଇନି। ଖାଲି କୁସୁମ ଯୋଜନାରେ ଆପଣମାନେ ଛତ ଉପରେ ଗୋଟେ ସୋଲାର ସିଷ୍ଟମ୍ ଅଛେ, ସେନେ ଲଗାନ୍ତୁ, 90% ସବସିଡ଼ି ପାଇବେ। ତ ସେ କେବେ ଲାଗ୍ବା, କାଣା ହେବା, ସେ ଯୋଜନାର କେତେ ୟୁନିଟ୍ ହେବା ସେଟା ଠିକ୍ ନୁହେଁ। ତ ଏନ୍ତା ଅନେକ ମ୍ୟାନିଫେଷ୍ଟୋକୁ ସେମାନେ ମନା କରିଦେଇଛନ୍। ନିଶ୍ଚିତ ଭାବେ ଏଇଟା ଆଗାମୀ ଦିନରେ ସମୟ ଆସିଲେ ଓଡ଼ିଶାବାସୀ ବିଚାର କରିବେ।